ଇତିହାସରେ ଆରମ୍ଭ ହେଲା ଇଲେକ୍ଟ୍ରା ଷ୍ଟମ୍ପ ଯୁଗ। ଆଉଟ୍ ହେବା ମାତ୍ରେ ଜଳିବ ନିଆଁ। ଇଲେକ୍ଟ୍ରା ଷ୍ଟମ୍ପକୁ ଦେଖି ବେଶ୍ ଖୁସି ଅଛନ୍ତି କ୍ରିକେଟ ଫ୍ୟାନ୍। ଅଷ୍ଟ୍ରେଲିଆରେ ଚାଲୁଥିବା ବିଗ୍ ବାସ୍ ଲିଗ୍ର ଚଳିତ ସିଜନରେ ଏହି ଅତ୍ୟାଧୁନିକ ଇଲେକ୍ଟ୍ରା ଷ୍ଟମ୍ପସର ବ୍ୟବହାର ହୋଇଛି। ବିବିଏଲ୍ରେ ଏହି ଇଲେକ୍ଟ୍ରା ଷ୍ଟମ୍ପସକୁ ଦେଖି ବେଶ୍ ଖୁସି ଅଛନ୍ତି କ୍ରିକେଟ ଫ୍ୟାନ୍, କାହିଁକିନା ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ବର୍ତ୍ତମାନ କେବଳ ଏଲ୍ଇଡି ଲାଇଟ୍ ଷ୍ଟମ୍ପସ ବ୍ୟବହାର କରାଯାଉଥିଲା। ଏହି ଅତ୍ୟାଧୁନିକ ଇଲେକ୍ଟ୍ରା ଷ୍ଟମ୍ପର ବ୍ୟବହାର ପ୍ରଥମେ ମହିଳା ବିଗ୍ ବାସ୍ ଲିଗ୍ରେ ବ୍ୟବହାର ହୋଇଥିଲା। ଏହାପରେ ଏବେ ପୁରୁଷ ବିବିଏଲ୍ରେ ଏହା ବ୍ୟବହାର କରାଯାଉଛି। ବିବିଏଲ୍ର ଚଳିତ ସିଜନରେ ଆଡିଲେଡ୍ ଷ୍ଟ୍ରାଇକର୍ସ ଓ ସିଡନୀ ସିକ୍ସର୍ସଙ୍କ ଖେଳାଯାଇଥିବା ମ୍ୟାଚ୍ରେ ଏହି ଅତ୍ୟାଧୁନିକ ଷ୍ଟମ୍ପସର ବ୍ୟବହାର କରାଯାଇଥିଲା। ତେବେ ଇଲେକ୍ଟ୍ରା ଷ୍ଟମ୍ପସକୁ ନେଇ ଅଷ୍ଟ୍ରେଲିଆ ଦଳର ପୂର୍ବତନ କ୍ରିକେଟର ମାର୍କ ୱ କହିଛନ୍ତି କି ଏହି ରଙ୍ଗୀନ ଷ୍ଟମ୍ପସ ଫ୍ୟାନ୍ସ ଓ କ୍ରିକେଟରଙ୍କ ପାଇଁ ଏକ ପ୍ରକାରର କ୍ରିସମାସ ଗିଫ୍ଟ। ଇଲେକ୍ଟ୍ରା ଷ୍ଟମ୍ପସ ଏବେ କ୍ରିକେଟ ଜଗତରେ ପରୀକ୍ଷଣ ଭାବରେ ବ୍ୟବହାର କରାଯାଉଛି। ଏହି ଇଲେକ୍ଟ୍ରା ଷ୍ଟମ୍ପସରେ ଭିନ୍ନ ଭିନ୍ନ ରଙ୍ଗର ପାଞ୍ଚଟି ରଙ୍ଗ ରହିଛି। ମ୍ୟାଚ୍ ସମୟରେ ଘଟୁଥିବା ବିଭିନ୍ନ ଫଳାଫଳ ପାଇଁ ଷ୍ଟମ୍ପରେ ବିଭିନ୍ନ ପ୍ରକାର ରଙ୍ଗର ଲାଇଟ୍ ଜଳିବ। ଆଉଟ୍ ହେବା, ଚାରି, ଛକା, ନୋ ବଲ୍ ଓ ଓଭର ପରିବର୍ତ୍ତନର ସଂକେତ ଏହି ଷ୍ଟମ୍ପସ ଦେବ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଅନ୍ତି, ତେବେ ଷ୍ଟମ୍ପସରେ ଲାଲ ରଙ୍ଗର ଲାଇଟ୍ ଜଳିବା ସହ ନିଆଁ ଜଳିବା ଭଳି ଦୃଶ୍ୟମାନ ହେବ। ସେହିପରି ଯେତେବେଳେ ନୋ ବଲ୍ ହେବ, ସେତେବେଳେ ଲାଲ ଓ ଧଳା ରଙ୍ଗର ଲାଇଟ୍ ଷ୍ଟମ୍ପସରେ ସ୍କ୍ରୋଲ କରୁଥିବାର ଦେଖିବାକୁ ମିଳିବ। ଓଭର ଶେଷ ହେଲେ ଷ୍ଟମ୍ପରେ ନୀଳ ଓ ବାଇଗଣୀ ରଙ୍ଗରେ ସ୍କ୍ରୋଲ ହେବ। ସେହିପରି ଚୌକା ଓ ଛକା ମାରିଲେ ଷ୍ଟମ୍ପସରେ ମଧ୍ୟ ଭିନ୍ନ ଭିନ୍ନ ରଙ୍ଗର ଲାଇଟ୍ ଦେଖିବାକୁ ମିଳିବ। Report, Rising Odisha.